ଓଡ଼ିଶାରେ କେବେ ହେବ ଦ୍ୱିତୀୟ ଏମ୍ସ? ପ୍ରସ୍ତାବ ଦେଇ ପ୍ରତାରଣା କରୁନି ତ କେନ୍ଦ୍ର? ସ୍ୱାସ୍ଥ୍ୟ ଭିତ୍ତିର ସବୁ ସୁବିଧା ଥାଇ ବି କାହିଁକି ଚୁପ୍ ସରକାର? ବିହାର, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହୋଇଛି। ହେଲେ ସବୁ ଭିତ୍ତିଭୂମି ଥାଇ ମଧ୍ୟ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ଏବେ ସ୍ୱପ୍ନ ପାଲଟିଛି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ସୁନ୍ଦରଗଡ଼ ମେଡିକାଲ କଲେଜର 500 ଶଯ୍ୟା ବିଶିଷ୍ଟ ବିଲ୍ଡିଂ ସାଙ୍ଗକୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବାକୁ ରାଜ୍ୟ ସରକାର ଆଗେଇ ଆସିଲେ। ମାର୍ଚ୍ଚ ମାସ 30 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ସବୁକିଛି ଜଣାଇଲେ। ଏପ୍ରିଲ 3 ତାରିଖରେ କେନ୍ଦ୍ରୀୟ ବୈଷୟିକ ଟିମ୍ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଭିତ୍ତିଭୂମି ଅନୁଧ୍ୟାନ କରି ଫେରିଗଲେ। ହେଲେ ଏହାପରେ ସମସ୍ତେ ନୀରବ। ଦ୍ୱିତୀୟ ଏମ୍ସ ନେଇ କେନ୍ଦ୍ରର ଆଭିମୁଖ୍ୟ କ'ଣ ତାହା ଏଯାଏ କିନ୍ତୁ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି।
କୌଣସି କଥା, କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନିଗ୍ରହଣ କରିନାହାନ୍ତି। ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଚିଠି ଦେଇଥିଲୁ। ଏ ଯଥାର୍ଥ ଦାବିକୁ କେନ୍ଦ୍ର ସରକାର ବିଚାର କରିବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନେବା ଦରକାର।
କେନ୍ଦ୍ର ସରକାରର ବୈମାତୃକ ମନୋଭାବ, କେନ୍ଦ୍ର ସରକାର ବାରମ୍ବାର ଅବହେଳା କରିଆସୁଛି। ସୁନ୍ଦରଗଡ଼ରେ ପ୍ରସ୍ତାବିତ ଭିତ୍ତିଭୂମି ରହିକି ବି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦ୍ୱିତୀୟ ଏମ୍ସ ଦେଇପାରୁନାହାନ୍ତି। ଆମେ ସୁନ୍ଦରଗଡ଼କୁ ଶୀଘ୍ର ଗୋଟେ ଦ୍ୱିତୀୟ ଏମ୍ସ ଦିଆଦେବ।
ସୁନ୍ଦରଗଡ଼ରେ ଏମ୍ସ ଯେଉଁ NTPC ହସ୍ପିଟାଲଟି ଯେଉଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, ତାକୁ ଏମ୍ସରେ ମାନେ ପରିଣତ କରିବା ପାଇଁ ଏମ୍ସ ତା'ର ଦାୟିତ୍ୱ ନେଉ। କାରଣ ଆଜି ବି ମଧ୍ୟ ଇଏ ଗୋଟେ ପଛୁଆ ଅଞ୍ଚଳ ଏବଂ ଏମ୍ସର ପ୍ରତିନିଧି ଦଳ ଆସିଲେ, ତେଣୁ ଏଠି ଇଚ୍ଛାଶକ୍ତିର ଅଭାବ।
କେବଳ ଜମି କି କୋଠା ନୁହେଁ, ଏମ୍ସ ପ୍ରତିଷ୍ଠା ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ଦରକାର ସବୁ ଅଛି ସୁନ୍ଦରଗଡ଼ରେ। ଯେମିତିକି ଚକାଚକ ରାସ୍ତା, ରେଳପଥ ଓ ପାଖରେ ବିମାନ ବନ୍ଦର ସବୁ ଅଛି। ଏନେଇ ଗୋଟି ଗୋଟି କଥା କେନ୍ଦ୍ରକୁ ଅବଗତ କରିଛି ରାଜ୍ୟ। ଏପରିକି ରାଜ୍ୟ ସରକାରଙ୍କର ଏହି ମେଡିକାଲ କଲେଜରେ 500 ଶଯ୍ୟା ସାଙ୍ଗକୁ ପ୍ରତିବର୍ଷ 100 ପିଲା ପାଠ ପଢ଼ିବାର ସୁବିଧା ମଧ୍ୟ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଏବେ ରାଜ୍ୟ ଅପେକ୍ଷା କରିଛି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି।
ଏମ୍ସ ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜର କନଷ୍ଟ୍ରକ୍ସନ୍ କାମ ସରିସାରିଛି, ସବୁ ସରିସାରିଛି। ତେଣୁ ଲୋକମାନଙ୍କର ଦାବିକୁ ସମ୍ମାନ ଜଣାଇକି ଆମେମାନେ କେନ୍ଦ୍ର ସରକାରଙ୍କୁ ଲେଖିଲୁ। ବର୍ତ୍ତମାନ ବି ସିଏ ଯଦି ବି ନେଇଯିବାକୁ କେନ୍ଦ୍ର ସରକାର ରାଜି ହୁଅନ୍ତି, ସରକାର ତ ନିଜେ ପ୍ରସ୍ତାବ ଦେଇଛନ୍ତି, ପଛେଇବାର ପ୍ରଶ୍ନ ନାହିଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ତତ୍ପର ଅଛନ୍ତି, ସିନସିୟରଲି ସେ ରେକମେଣ୍ଡ କରିଛନ୍ତି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଟେକଅପ୍ କରିବା କଥା। କାହିଁକି ନା ଏତେ ସୁନ୍ଦର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇକିରି ବସିଛି। NTPC ଏତେ ଟଙ୍କା ଖର୍ଚ୍ଚ କରିକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଦେଇଛନ୍ତି, ସେଇଟା ବର୍ତ୍ତମାନ ଯେତେ ଯେତେ ବିଳମ୍ବ ହବ, ସେତେ ସେ ଇନଫ୍ରାଷ୍ଟ୍ରକ୍ଚର ବି ତାର କ୍ୱାଲିଟି will go down.
ଗଲା କିଛି ବର୍ଷ ଭିତରେ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ। 8ଟି ମେଡିକାଲ କଲେଜ ପ୍ରତିଷ୍ଠା ସରିଥିବା ବେଳେ ଆହୁରି 6ଟି ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ସରକାର ଯୁଦ୍ଧ ଗତିରେ କାମ ଆଗେଇ ନେଉଛନ୍ତି। ହେଲେ ଜାତୀୟ ସ୍ତରର ପ୍ରତିଷ୍ଠାନ ପାଇଁ ଓଡ଼ିଶାବାସୀଙ୍କ ଏ ଅପେକ୍ଷାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।